ଓଡ଼ିଶାର ପଦ୍ମ ପୁରସ୍କାର କୃତି ସନ୍ତାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟର ପଦ୍ମ ପୁରସ୍କାର ପ୍ରାପ୍ତ କୃତି ସନ୍ତାନଙ୍କୁ ସମ୍ମାନାର୍ଥେ ମାସକୁ 25,000 ଟଙ୍କା ଲେଖାଏଁ ଅର୍ଥ ସମ୍ମାନ ରାଶି ପ୍ରଦାନ କରାଯିବ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚଳିତ ବର୍ଷ ଏପ୍ରିଲ ମାସଠାରୁ ଏହି ସମ୍ମାନ ରାଶି ପ୍ରଦାନ କରାଯିବ। ପଦ୍ମ ପୁରସ୍କାର ଦେଶର ଗୌରବମୟ ବେସାମରିକ ସମ୍ମାନ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପଦ୍ମଶ୍ରୀ ବିନୋଦ ମହାରଣା ଯୋଡ଼ି ହେଉଛନ୍ତି। ଶ୍ରୀ ମହାରଣା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ କଳିଙ୍ଗ ଟିଭିକୁ। ପଦ୍ମ ବିଜେତାଙ୍କ ପାଇଁ ଇଏ ପୁରସ୍କାର ସମ୍ମାନ ରାଶି କିଭଳି ଦେଖୁଛନ୍ତି ଆପଣ?
ଆଜ୍ଞା।
ଆପଣ ଶୁଣିପାରୁଛନ୍ତି ମୋତେ?
ଭଲ ଶୁଭୁନି ଆଜ୍ଞା। ହଁ, ମୁଁ ଟିକେ
ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ପଦ୍ମଶ୍ରୀ ବିନୋଦ ମହାରଣା ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରିବି ଆଜ୍ଞା କଳିଙ୍ଗ ଟିଭିକୁ। ବର୍ତ୍ତମାନ ଯେଉଁମାନେ ପଦ୍ମ ପୁରସ୍କାର କୃତି ରହିଛନ୍ତି, ସେମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଇଏ ଘୋଷଣା ଯେ ଯେଉଁମାନେ ପଦ୍ମ ପୁରସ୍କାର ପ୍ରାପ୍ତ ରହିଛନ୍ତି, କୃତି ସମ୍ମାନକୁ ସମ୍ମାନାର୍ଥେ ମାସକୁ 25,000 ଟଙ୍କା ଲେଖାଏଁ ଅର୍ଥ ସମ୍ମାନ ରାଶି ପ୍ରଦାନ କରାଯିବ। କେତେ ଖୁସି ଆପଣ?
ବହୁତ ଖୁସି ଆଜ୍ଞା।
ଏଇଟା କରିବା ଜରୁରୀ ଥିଲା?
ଜରୁରୀ ଥିଲା, ଯଦି କରୁଛନ୍ତି କିଛି ଆମର ସ୍ୱାଗତ ଯୋଗ୍ୟ। କାରଣ ଯୋଉ ଜୀବନ ସାରା ସେମାନେ ଯୋଉ କ୍ଷେତ୍ରରେ ହଉ ଗୋଟେ କାମ କରୁଛନ୍ତି ଦେଶ ପାଇଁକା, ରାଜ୍ୟ ପାଇଁକା, ତେଣୁ ଯଦି ସରକାର ଦେବେ ତାହେଲେ ତ ବହୁ ଆନନ୍ଦ କଥା।
ଅନେକ ଅନେକ ଲୋକ ରହିଛନ୍ତି ଯେଉଁମାନେ ପଦ୍ମ ପୁରସ୍କାର ପାଇଛନ୍ତି, ସେମାନଙ୍କ ପାଇଁ, ସେମାନଙ୍କ ସମ୍ମାନ ପାଇଁ ତାଙ୍କୁ ଇଏ ସମ୍ମାନ ରାଶି ଦିଆଯିବ। ଏଇଟା ଗୋଟେ କେତେ ବଡ଼ ପଦକ୍ଷେପ ବୋଲି ଆପଣ ଭାବୁଛନ୍ତି ରାଜ୍ୟ ସରକାରଙ୍କର?
ନିଶ୍ଚୟ ରାଜ୍ୟ ସରକାରଙ୍କର ଏଇଟା ଭାରି ଉତ୍ତମ କଥା, ମାନେ ସ୍ୱାଗତ ଯୋଗ୍ୟ। ଯୋଉ ବିଭିନ୍ନ କ୍ଷେତ୍ରରେ ଯୋଉମାନେ ଦେଶ ପାଇଁକି, ରାଜ୍ୟ ପାଇଁକି, ଜାତି ପାଇଁକି କାର୍ଯ୍ୟ କରୁଛନ୍ତି, ତାଙ୍କୁ ଯଦି ଏଇଭଳିଆ ଗୋଟେ ସୁଯୋଗ ଦିଆଯିବ ବା ତାଙ୍କୁ ଧନରାଶି ଦିଆଯିବ, ସେମାନେ ଖୁବ ଆନନ୍ଦିତ ହେବେ ଆଉ ଉପକୃତ ହେବେ।
ଆଜ୍ଞା, ଅନେକ ପୁରସ୍କାର, ପଦ୍ମ ପୁରସ୍କାର ପ୍ରାପ୍ତ କଳାକାର ବି ରହିଛନ୍ତି, ଯେଉଁମାନଙ୍କ ପାଇଁ ଇଏ ଗୋଟିଏ ବଡ଼ ପ୍ରୋତ୍ସାହନ ଆମେ କହିପାରିବା।
ହଁ, ନିଶ୍ଚୟ କହିବାର ଅଛି। ୟା ପରେ ଯୋଉ ପିଢି ଆସିବେ, ସେମାନେ ମଧ୍ୟ ଉତ୍ସାହିତ ହେଇକରି ଆହୁରି କିଛି କାର୍ଯ୍ୟ କରିବେ।
ଆଜ୍ଞା, ନିହାତି ତାଙ୍କ ମନରେ ଇଏ ଉତ୍ସାହ ଭରିଛି ଏବଂ 2024 ଏପ୍ରିଲ ମାସରୁ ୟାକୁ ଲାଗୁ କରାଯିବ, ଯାହା ବର୍ତ୍ତମାନ ସୂଚନା ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଇଏ ଗୋଟିଏ ବଡ଼ ଘୋଷଣା। ଧନ୍ୟବାଦ ଆପଣଙ୍କୁ। ପଦ୍ମଶ୍ରୀ ବିନୋଦ ମହାରଣା ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।